ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ ମୋବାଇଲର ଡ଼ାଏଲର ପ୍ୟାଡ଼୍କୁ। ତ 2 ଦିନ ତଳେ 18ରୁ 20 ଅଗଷ୍ଟ ଭିତରେ ସମସ୍ତଙ୍କ ଫୋନ୍ ମୋବାଇଲରେ ଏ ଯେଉଁ ଡ଼ାଏଲର ପ୍ୟାଡ଼୍ ଚେଞ୍ଜ ହେଇଯାଇଛି, ନୂଆ ଡ଼ାଏଲର ପ୍ୟାଡ଼୍ ଆସିଯାଇଛି। ଯେବେ ଆପଣ କଲ୍ କରୁଛନ୍ତି ଫାଷ୍ଟ ଆପଣ ଯଦି ଆପଣ ଓଲ୍ଡ ଭର୍ଜନ ଥିଲା ତ ଓଲ୍ଡ ଭର୍ଜନ କିଛି ଅଲଗା ଥିଲା। ଏବେ ନ୍ୟୁ ଭର୍ଜନରେ ଆପଣ ଏଠି ଅଲ୍ ମିସ୍ଡ କଲ୍, କଣ୍ଟାକ୍ଟ ଏମିତି ଦେଖିପାରିବେ। ଆଉ କଲ୍ ଯେବେ ବି ଆପଣ ଯାହାକୁ କଲ୍ କରୁଥିବେ ତ କଲ୍ରେ ଆପଣଙ୍କୁ ଏମିତି କିଛି ଦେଖିବାକୁ ମିଳୁଥିବ। ତ ଇଏ ସମସ୍ତ ମୋବାଇଲରେ ଚେଞ୍ଜ ହେଇସାରିଛି ବା ସାମସଙ୍ଗ ଆଇଫୋନ୍କୁ ଛାଡ଼ିକି। ସାମସଙ୍ଗ ମୋବାଇଲରେ ଏମିତି କିଛି ନୂଆ ଅପଡ଼େଟ୍ ଆସିନି କି ଆଇଫୋନ୍ରେ ବି ଏମିତି କିଛି ନୂଆ ଅପଡ଼େଟ୍ ଆସିନି। ତା ଛଡ଼ା ସାମସଙ୍ଗ, ଆଇଫୋନ୍ ଛାଡ଼ିକି ଯେତେଟା ବି ବ୍ରାଣ୍ଡ ରହିଲେ ଆଉ ସମସ୍ତଙ୍କ ବ୍ରାଣ୍ଡରେ ଅବି ଏମିତି ଚେଞ୍ଜ ହେଇଯାଇଛି। ତ ଏଇ ଯେଉଁ ନୂଆ ଚେଞ୍ଜ ହେଇଛି, ବହୁତ ଗୁଡ଼ିଏ ପିଲାଙ୍କୁ ଭଲ ବି ଲାଗୁଛି ଆଉ ବହୁତ ଗୁଡ଼ିଏ ପିଲାଙ୍କୁ ଭଲ ବି ଲାଗୁନି। ଯଦି ଆପଣ ଚାହୁଁଛନ୍ତି ଏ ଡ଼ାଏଲର ପ୍ୟାଡ଼୍ ଆପଣଙ୍କୁ ଭଲ ଲାଗୁନି, ଆପଣ ଓଲ୍ଡ ଡ଼ାଏଲର ପ୍ୟାଡ଼୍ ଆଣିବାକୁ ଚାହୁଁଛନ୍ତି, ତ କେମିତି ଆପଣ ଆପଣଙ୍କ ମୋବାଇଲ ଓଲ୍ଡ ଡ଼ାଏଲର ପ୍ୟାଡ଼୍ ଆଣିପାରିବେ ଆଉ ଏଇ ଯେଉଁ ଚେଞ୍ଜ ହେଇଛି କ'ଣ ପାଇଁ ଚେଞ୍ଜ ହେଇଛି, ସେ ବିଷୟରେ ଆମେ ଏ ଭିଡ଼ିଓରେ କଥା ହେବା। ତ ଭିଡ଼ିଓ ବହୁତ ଜବରଦସ୍ତ ହେବାର ଅଛି, ବହୁତ ଇନଫର୍ମେଟିଭ୍ ହେବାର ଅଛି। ଆପଣ ଭିଡ଼ିଓ ଥରେ କମ୍ପ୍ଲିଟ୍ ଦେଖିଦିଅନ୍ତୁ, ଆପଣ ସବୁକିଛି ବୁଝିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଆଉ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସମସ୍ତଙ୍କୁ ସେୟାର କରନ୍ତୁ, କାହିଁକି ନା ସମସ୍ତଙ୍କୁ ସେୟାର କରିବେ ତ ସମସ୍ତେ ଏବେ ଟେନସନ୍ ଅଛନ୍ତି, ଭାଇ ଇଏ କ'ଣ ହେଇଗଲା ଆମ ମୋବାଇଲରେ, ଇଏ କେମିତି ଡ଼ାଏଲର ପ୍ୟାଡ଼୍ ଚେଞ୍ଜ ହେଇଗଲା? ଯାହାକୁ ଡ଼ାଏଲର ପ୍ୟାଡ଼୍ ପସନ୍ଦ ଆସୁନି, ସିଏ ତାର ଓଲ୍ଡ ଡ଼ାଏଲର ପ୍ୟାଡ଼୍କୁ ଆପଣ ତାଙ୍କ ମୋବାଇଲରେ ଆଣିପାରିବ। ତ ଆମେ ଏଠି ସେଟିଂ ବି କହିବା, କେମିତି ଆପଣ ଓଲ୍ଡ ଆଣିପାରିବେ ଆଉ କେମିତି ନ୍ୟୁ ବି ଆଣିପାରିବେ, ବୋଥ୍ ଆମେ କହିବା। ଯେମିତି ଆପଣ ଏ ନ୍ୟୁ ଅଛି, ନ୍ୟୁରୁ ଓଲ୍ଡ କେମିତି କନଭର୍ଟ କରିପାରିବେ, ଓଲ୍ଡରୁ ନ୍ୟୁକୁ କେମିତି କନଭର୍ଟ କରିପାରିବେ, ବୋଥ୍ ବିଷୟରେ ଆମେ କଥା ହେଇଯିବା। ତ ଚାଲନ୍ତୁ, ମୁଁ ଆଉ ଥରେ ବି ରିକ୍ୱେଷ୍ଟ କରୁଛି, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଜରୁର ନିଶ୍ଚିତ କ୍ଲିକ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଆପଣଙ୍କୁ ଏମିତି latest latest update video, government job video, government scheme, government ଯୋଜନା ଭିଡ଼ିଓ ଆପଣଙ୍କୁ ଆମ ଚ୍ୟାନେଲ ଦେଖିବାକୁ ମିଳୁଥିବ। ତ ଚାଲନ୍ତୁ, ସମସ୍ତ ମୋବାଇଲ ଏମିତି ଚେଞ୍ଜ ହେଇଯାଇଛି। ଏବେ ଚେଞ୍ଜ ହେଇଛି ଗୁଗଲ ତରଫରୁ। ଗୁଗଲ ଯେଉଁ ଡ଼ାଏଲର ପ୍ୟାଡ଼୍ ଅଛି, ଗୁଗଲ ତା ଡ଼ାଏଲର ପ୍ୟାଡ଼୍କୁ ଚେଞ୍ଜ କରିଛି। ଏ ଦେଖନ୍ତୁ, ଇଏ ଯେଉଁ 18 20କୁ ଚେଞ୍ଜ ହେଇଛି ବହୁତ ଜଣଙ୍କ ମୋବାଇଲରେ, କିନ୍ତୁ ଜୁନ୍ ମାସରୁ ଇଏ ଚେଞ୍ଜ ହେବା ଷ୍ଟାର୍ଟ ହେଇଥିଲା। କିଛି ଲୋକଙ୍କ ମୋବାଇଲରେ ଫାଷ୍ଟ ଚେଞ୍ଜ କରାଯାଇଥିଲା ଦେଖିବା ପାଇଁ କି ଇଏ ଠିକ୍ସେ କାମ କରୁଛି ନ କରୁଛି। ତ ସେମିତି ଠିକ୍ସେ କାମ କଲା ପରେ ଏବେ ସମସ୍ତଙ୍କ ମୋବାଇଲରେ ଇଏ ରୋଲ୍ ଆଉଟ୍ ହେଇଯାଇଛି, ସାମସଙ୍ଗ ଆଇଫୋନ୍କୁ ଛାଡ଼ି। ତ ଏହାଦ୍ୱାରା କ'ଣ ହେବ ନା, ଗୁଗଲ ତା ନିଜ ଗୁଗଲ କହିବା କଥା କି ଗୁଗଲର ଏଇ ଯେଉଁ ଫିଚର୍ ଅଛି, ଇଏ ଆଟ୍ରାକ୍ଟିଭ୍ ଫିଚର୍ ଅଛି, ତ ଇଏ ଫିଚର୍ ଭଲ ଲାଗୁଛି ଆଉ ଇକୋ ଫ୍ରେଣ୍ଡଲି, ୟୁଜ୍ କରିବା ପାଇଁ ଆପଣଙ୍କୁ ଇଜି ହେବ, ଗୁଗଲ କହିବା କଥା। ଯଦି ଆପଣଙ୍କୁ ଏଇଟା ଇଜି ଲାଗୁଛି ତ ଆପଣ ଏଇଟା ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଏଇଟା ଇଜି ଲାଗୁନି ତ ଆପଣ ଓଲ୍ଡ ଭର୍ଜନକୁ ମଧ୍ୟ କନଭର୍ଟ କରିପାରିବେ। ତ ଓଲ୍ଡ ଭର୍ଜନ କନଭର୍ଟ କରି ଚାଲନ୍ତୁ କଥା ହେବା। ଫାଷ୍ଟ ତ ମୁଁ ଆପଣଙ୍କୁ ଦେଖାଉଛି ପ୍ଲେ ଷ୍ଟୋର୍ ଯାଇକି। ତ ପ୍ଲେ ଷ୍ଟୋରରେ ଆପଣ ଦେଖିବେ ଗୁଗଲ ଫୋନ୍ अगर କ୍ଲିକ୍ କରିବେ ତ ଆପଣ ଗୁଗଲ ଫୋନ୍ ଦେଖନ୍ତୁ, 18 ଅଗଷ୍ଟରେ ଆପଣ ଏଠି ଚେଞ୍ଜ ହେଇଛି। ମାନେ ଏଇ ଯେଉଁ ମୋ ମୋବାଇଲରେ 18 ଅଗଷ୍ଟରୁ ଏ ନୂଆ ଡ଼ାଏଲର ପ୍ୟାଡ଼୍ ଆସିସାରିଛି। ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି କେବେଠୁ ଅପଡ଼େଟ୍ ହେଇଛି, ତ ଆପଣ ଆପଣଙ୍କ ମୋବାଇଲରେ ବି ଚେକ୍ କରିପାରିବେ କେବେଠୁ ଇଏ ଅପଡ଼େଟ୍ ହେଇଛି। ମୋର 18 ଅଗଷ୍ଟରେ ଅପଡ଼େଟ୍ ହେଇଛି। ଏବେ ଓଲ୍ଡ ଭର୍ଜନକୁ କେମିତି ଜାଣିବା? ମୋତେ ନ୍ୟୁ ଭର୍ଜନଟା ଭଲ ଲାଗୁନି, ମୁଁ ଓଲ୍ଡ ଭର୍ଜନକୁ ପୁଣି କନଭର୍ଟ କରିବାକୁ ଚାହୁଁଛି। ତ ବହୁତ ସିମ୍ପଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହୁଛି, ପୁରା ଦେଖନ୍ତୁ ଧ୍ୟାନରେ। ତ ଆପଣ ପ୍ଲେ ଷ୍ଟୋରକୁ ଫାଷ୍ଟ ଯାଇଥିଲେ ଆପଣ ଦେଖିଦେବେ କେବେ ଅପଡ଼େଟ୍ ହେଇଛି। ଛାଡ଼ନ୍ତୁ, ତାପରେ ଆପଣ ମୋବାଇଲ ସେଟିଂକୁ ଯିବେ। ମୁଁ ବି ମୋ ମୋବାଇଲ ସେଟିଂ ଓପନ୍ କରୁଛି, ଆପଣ ଆପଣଙ୍କ ମୋବାଇଲ ସେଟିଂ ଓପନ୍ କରିନେବେ। ଯଦି ମୋବାଇଲ ସେଟିଂ ଓପନ୍ କରିନେବେ ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ମ୍ୟାନେଜ୍ ଆପ୍ ଖୋଜିବାକୁ ପଡ଼ିବ। ସେଟିଂ ତ ଏଠି ଆପ୍ ଅଛି, ତ ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଥିବ ଆପଣ ମ୍ୟାନେଜ୍ ଆପ୍କୁ ଖୋଜିବେ ଫାଷ୍ଟ। ମ୍ୟାନେଜ୍ ଆପ୍ ଖୋଜିଲା ପରେ ଆପଣ ଦେଖିବେ ଆପ୍ ଖୋଲିଲା ପରେ ମ୍ୟାନେଜ୍ ଆପ୍ ଅଛି, ତ ମ୍ୟାନେଜ୍ ଆପ୍ ଖୋଲିବେ। ମ୍ୟାନେଜ୍ ଆପ୍ ମାନେ ଯେଉଁଥିରେ ସବୁକିଛି ଆପ୍ ଆପଣଙ୍କୁ ଦେଖାଯାଉଥିବ, ଆପଣଙ୍କ ମୋବାଇଲରେ କେଉଁ କେଉଁ ଆପ୍ ଇନଷ୍ଟଲ୍ ଅଛି, ଆପଣଙ୍କ ମୋବାଇଲରେ କେଉଁ କେଉଁ ଆପ୍ ଇନଷ୍ଟଲ୍ ଅଛି, ସେ ସାର୍ ସବୁଯାକ ଆପ୍ ଆପଣଙ୍କୁ ସେଇଠି ହିଁ ଦେଖାଯିବ। କେଉଁଠି ନା ମ୍ୟାନେଜ୍ ଆପ୍ରେ। ତ ଆପଣ ବି ମ୍ୟାନେଜ୍ ଆପ୍କୁ ଖୋଜି ନିଅନ୍ତୁ, ଆପଣଙ୍କ ମୋବାଇଲରେ ମ୍ୟାନେଜ୍ ଆପ୍କୁ ବାହାର କରିନିଅନ୍ତୁ। ଯେମିତି ଆପଣ ମ୍ୟାନେଜ୍ ଆପ୍କୁ ବାହାର କରିବେ ତ ଆପଣ ସବୁଯାକ ଆପ୍ଲିକେସନ୍ ଆପଣଙ୍କୁ ସେଠି ଦେଖାଯିବ। ତ ଆପଣ କ'ଣ କରିବେ ନା, ବହୁତ ସିମ୍ପଲ୍, ଫୋନ୍ ଖୋଜିବେ, ଫୋନ ଡ଼ାଏଲର, ଯେଉଁ ଫୋନ ଡ଼ାଏଲର ଅଛି ଖୋଜିବେ। ତ ଆପଣ ଆପଣଙ୍କ ହିସାବରେ ଖୋଜନ୍ତୁ। ସବୁ ମୋବାଇଲରେ କିଛି ସେଟିଂ ଅଲଗା, ତ ଆପଣ ଆପଣଙ୍କ ହିସାବରେ ଖୋଜିପାରିବେ। ମୁଁ ଆପଣଙ୍କୁ ଫୋନ୍ଟା ଖୋଜି ଦେଖାଇ ଦେଉଛି। ତ ଯେମିତି ଆପଣ ଫୋନ୍ ଖୋଜିବେ, ଚାଲନ୍ତୁ ଆମେ ଫୋନ୍ ଖୋଜିଦେବା। ଆପଣ ବି ସର୍ଚ୍ଚ କରିନିଅନ୍ତୁ ଆପଣଙ୍କ ମୋବାଇଲରେ। ଫୋନ୍ ଆସିଗଲା, ଫୋନ୍। ତ ଫୋନ୍ ଯେମିତି ଆସିଗଲା, ଦେଖନ୍ତୁ ଆପଣ ଯେମିତି ଫୋନ୍ ଆସିଗଲା, ତ ଆପଣଙ୍କୁ ଏଇ ଫୋନ୍ ଯେମିତି ଆସିଯିବ, ଆପଣଙ୍କୁ ଭର୍ଜନ ଦେଖାଯିବ। ତ ଏଇଠି ଆପଣ ଓଲ୍ଡ ଡ଼ାଏଲର ପ୍ୟାଡ଼୍କୁ ଆଣିପାରିବେ। ତ ଓଲ୍ଡ ଡ଼ାଏଲର ପ୍ୟାଡ଼୍ ଆଣିବା ପାଇଁ ଆପଣଙ୍କୁ କ'ଣ କରିବା ଫାଷ୍ଟ ନା, ଆପଣ ଫୋନ୍ ସର୍ଚ୍ଚ କଲା ପରେ ଆପଣଙ୍କୁ ଫୋର୍ ଷ୍ଟପ୍ରେ କ୍ଲିକ୍ କରିବାକୁ ପଡ଼ିବ, ଓକେ କରିବାକୁ ପଡ଼ିବ। ସେକେଣ୍ଡ, କ୍ଲିୟର ଡାଟାରେ କ୍ଲିକ୍ କରିକି କ୍ଲିୟର ଡାଟା କି କ୍ଲିୟର କ୍ୟାଚ୍ କରିବାକୁ ପଡ଼ିବ। ଏତିକି ଆପଣଙ୍କୁ କରିବାକୁ ପଡ଼ିବ।
ଫାଷ୍ଟ ଆପଣଙ୍କୁ ସେଟିଂ ଯିବାକୁ ପଡ଼ିବ। ସେଟିଂରେ ମ୍ୟାନେଜ୍ ଆପ୍କୁ ଯିବାକୁ ପଡ଼ିବ। ମ୍ୟାନେଜ୍ ଆପ୍ରେ ଆପଣ ଫୋନ୍କୁ ଖୋଜିବେ। ଫୋନ୍ ଖୋଜିଲା ପରେ ଫୋର୍ସ ଷ୍ଟପ୍ କରିକି କ୍ଲିୟର ଡାଟାରେ କ୍ଲିକ୍ କରିବେ। ବାସ୍, ଏତିକି କାମ ଆପଣଙ୍କୁ କରିବାକୁ ପଡ଼ିବ, ଆଉ କିଛି ଅଧିକା କରିବାକୁ ପଡ଼ିବନି। ଆମେ ବ୍ୟାକ୍ ପଳେଇବା। ବ୍ୟାକ୍ କଲେ ପଳେଇଲା ପରେ ଆମେ ଖୋଜିବା, ପୁଣି ଫୋନ୍କୁ ଯିବା। ଏବେ ଦେଖିବା ଫୋନ୍ରେ ଆମର ସେଟିଂ ଚେଞ୍ଜ ହେଇଛି ନ ହେଇଛି। ଭାଇ, ଯାଦୁ ଦେଖ, ଏବେ ଇଜିଲି ଆପଣ ଫୋନ୍ରେ ସେ ସେଟିଂ ଚେଞ୍ଜ ହେଇସାରିଛି, ସବୁକିଛି କ୍ଲିୟର ହେଇସାରିଛି। ଯଦି ଆପଣ ଦେଖିବେ, ଯଦି ଆପଣ ନୂଆର, ମୁଁ ଆପଣଙ୍କୁ ନୂଆର ଗୋଟେ ସ୍କ୍ରିନ୍ ସଟ୍ ସାଇଡ଼୍ରେ ଦେଖାଇ ଦେଉଛି। ଆପଣ ନୂଆ ଦେଖିପାରିବେ, ଓଲ୍ଡ ଦେଖିପାରିବେ। ତ ସିମ୍ପଲି ଅବି ଚେଞ୍ଜ ହେଇଯାଇଛି। ଆପଣ ଏମିତି ଓଲ୍ଡ ଡାଇଲର ପ୍ୟାଡ଼୍କୁ ଆପଣ ୟୁଜ୍ କରିପାରିବେ। ଏବେ କଥା ଆସିଲା, ଭାଇ, ଆମେ ଓଲ୍ଡ ଡାଇଲର ପ୍ୟାଡ଼୍ ଆମେ ଚେକ୍ କଲୁ, ଏବେ ଓଲ୍ଡ ଆମର ଦରକାର, ଆମର ନ୍ୟୁ ଦରକାର, ତ କ'ଣ କରିବାକୁ ପଡ଼ିବ? ବହୁତ ସିମ୍ପଲ୍ କଥା। ଯଦି ଆପଣ ଓଲ୍ଡ, ଆପଣ ନ୍ୟୁରୁ ଓଲ୍ଡକୁ ନେଇ ଆସିଲେ, ଏବେ ଓଲ୍ଡରୁ ନ୍ୟୁ କେମିତି? ଓଲ୍ଡ ନ୍ୟୁ ନେବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପ୍ଲେ ଷ୍ଟୋର୍ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋର୍ ଯିବେ, ପ୍ଲେ ଷ୍ଟୋରରେ ଗୁଗଲ୍ ଫୋନ୍ ସର୍ଚ୍ଚ କରିବେ। ଗୁଗଲ୍ ଫୋନ୍ ସର୍ଚ୍ଚ କଲା ପରେ ଆପଣଙ୍କୁ ପୁଣି ଫୋନ୍ ଡାଏଲର ଦେଖାଯିବ। ଏଠି ଓପନ୍ କରିବାକୁ ପଡ଼ିବ। ତ ଏଠି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ କିଛି ସମୟ, ଚାହେ ଗୋଟାଏ ଦିନ ହେଉ କି 2-4 ଘଣ୍ଟା ହେଉ। ଏଠି ଗୋଟେ ଅପଡ଼େଟ୍ ଅପସନ୍ ଆସିଯିବ। ଆପଣ ଅପଡ଼େଟ୍ ଅପସନ୍ ଯେମିତି ଆସିବ, ତ ଆପଣ ସେଠି ଅପଡ଼େଟ୍ କରିକି ପୁଣି ନୂଆ ଭର୍ଜନକୁ କନଭର୍ଟ କରିପାରିବେ। ତ ଇଏ ବହୁତ ସିମ୍ପଲ୍ ପ୍ରୋସେସ୍ ଥିଲା। ତ ଯାହାର ବି କିଛି ଓଲ୍ଡ ନ୍ୟୁ ଫୋନ୍ ଡାଇଲର ନେଇ ପ୍ରୋବ୍ଲେମ୍ ଥିଲା, ସିଏ ଏବେ ସର୍ଟ ଆଉଟ୍ କରିପାରିବେ, ଇଜିଲି ସର୍ଟ ଆଉଟ୍ କରିପାରିବେ। ତ ଏ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଆଉ ଭିଡ଼ିଓଟି ଦ୍ୱାରା ଆପଣଙ୍କୁ କିଛି ସୁବିଧା ମିଳିଥିବ, କାହିଁକିନା ଆପଣ ଯାହାର ସବୁ ନୂଆ ଡାଇଲର ପ୍ୟାଡ଼୍ ଦେଖି ଟେନସନ୍ ହେଇଥିଲା, ସିଏ ଏବେ ଚେଞ୍ଜ କରିପାରୁଥିବେ। ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟା, ଆପଣ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ଫ୍ରେଣ୍ଡ ସର୍କଲ୍ ବି ଭିଡ଼ିଓଟୁ ସେୟାର କରନ୍ତୁ, କାହିଁକିନା ସମସ୍ତେ ଟେନସନ୍ ଅଛନ୍ତି, ଭାଇ, ଇଏ କ'ଣ ହେଇଗଲା, ଇଏ ଫୋନ୍ ଡାଇଲର କେମିତି ଚେଞ୍ଜ ହେଇଗଲା? ସେମାନେ ବି ଏ ଭିଡ଼ିଓ ଦେଖି ତା ଫୋନ୍ ଡାଇଲରଟାକୁ ପୁଣି ଓଲ୍ଡକୁ ଆଣିପାରିବେ। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ଏହିପରି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ, ଗଭର୍ଣ୍ଣମେଣ୍ଟ ଯୋଜନା, ଗଭର୍ଣ୍ଣମେଣ୍ଟ ସ୍କିମ୍ ଭିଡ଼ିଓ ଆଉ ଜବ୍ ରିଲେଟେଡ୍ ଭିଡ଼ିଓ ଆମ ଚ୍ୟାନେଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ରହୁଛି, ଜୟ ଜଗନ୍ନାଥ।